ଗନ୍ଧମାର୍ଦ୍ଦନର ପାଦଦେଶନେ ରହିଛେ ରଣଜିତପୁର ଗାଁ। ଆର୍ ଜଙ୍ଗଲ ଏକା ଇ ଗାଁ ଲୋକଙ୍କୁ ଜୀବିକା ଯୁଗେଇଥିସି। ରକମ ରକମର ଗଛଲତାନେ ଭରପୁର ଗନ୍ଧମାର୍ଦ୍ଦନ ଜଙ୍ଗଲନୁ ମିଲୁଥିବାର କନ୍ଦମୂଲ, ଫଲମୂଲ ସବୁକେ ଠୁଲେଇଥିସନ୍ ଗାଁର ଲୋକ, ଆର୍ ସେଟା ଏକା ଇମାନଙ୍କର ଜୀବନ ଜୀବିକା। ତ ଗନ୍ଧମାର୍ଦ୍ଦନ ଜଙ୍ଗଲର ସୁରକ୍ଷା ଆର୍ ଇନୁ ମିଲୁଥିବାର ଖାଇବାର ଦରବ ମାନେ ସେ ବାବଦେ ସଚେତନ କରବାର ଲାଗି ସେଟା କେତେ ଜରୁରୀ ଆର୍ କେତେ ଭଲ ମଣିଷର ଲାଗି, ସେ ସବୁ ବାବଦେ ସଚେତନ କରବାର ଲାଗି ରଣଜିତପୁର ଆର୍ ଆଖର ପାଖର ଗାଁ ଲୋକ ଠୋଲ ହେଇଥିଲେ ଆର୍ ହେଇଥିଲା ଗୋଟେ ଖାଦ୍ୟ ମେଳା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କବି ହଲଧରଙ୍କର ଗୀତ, ଯାହାଙ୍କର ସବୁ ଗୀତନୁ ଆମର ମାଟିର ମହକ ଆସୁଥିସି, ତାର ସାଙ୍ଗେ ଫିର ଡାଲଖାଇ ନାଚ ଆର୍ ତାର ସାଙ୍ଗେ ଫିର ମିଲିଛେ ରକମ ରକମ ପାରମ୍ପରିକ ଖାଇବାର ଦରବର ପସରା। ଇ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଏକା ଇ ଖାଦ୍ୟ ମେଲା। ଗନ୍ଧମାର୍ଦ୍ଦନ ପର୍ବତନେ ପୂଜା କଲା ଉତରୁ ବାହାରିଥିଲା ଗୋଟେ ସାଂସ୍କୃତିକ ଶୋଭାଯାତ୍ରା। ପାରମ୍ପରିକ ନାଚ ଗୀତ ସାଙ୍ଗେ ମହିଳାମାନେ ମୁଡ଼େ କଲସି ଧରିକରି ସାମିଲ ହେବାର ସାଙ୍ଗେ ଇ ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ରହିଥିଲା ଯେନ୍ଟା, ସେଟା ହେଲା ଜଙ୍ଗଲନୁ ଯେନ୍ ଖାଇବାର ଦରବ ମାନେ ମିଲିଥିସି, ସେ ସବୁକେ ଇ ମେଲାନେ ଦେଖାଯାଇଥିଲା। ଲୋକକବି ପଦ୍ମଶ୍ରୀ ହଳଧର ନାଗଙ୍କର ଲୋକଗୀତ ଆର୍ ଇ ଅଞ୍ଚଳର ମହିଳାମାନଙ୍କର ଡାଲଖାଇ ନାଚନେ ଦୁଲକି ଯାଇଥିଲା ରଣଜିତପୁର ଗାଁ।
ସବୁ ବିସ୍ମୟ ହେଲା ସୃଷ୍ଟି ଯାକର, ସବୁ ଜୀବ ଗଲେ ନାଶ, ଛାଡ଼ ବିଦେଶୀ ଧନ୍ଦା। ଆଏଖ ସାଥେ ବନାଲ ଅନ୍ଧା, ଛାଡ଼ ବିଦେଶୀ ଧନ୍ଦା। ଆମକେ ଖୁଆଲ କୁଲିହା କନ୍ଦା, ଛାଡ଼ ବିଦେଶୀ ଧନ୍ଦା। ଜାଣୁ ସଂସ୍କୃତି କାଣା ଯେ ଗୋଟେ କାଳ ସର୍ପକେ ବି ଆକୃଷ୍ଟ କରି ଘିଚି ଆଣୁଛେ ସଂସ୍କୃତି।
ଜଙ୍ଗଲନୁ ମିଲୁଥିବାର କନ୍ଦା, ଫଲ, ଶାଗ ଇ ସବୁନୁ କେନ୍ତା ରକମ ରକମର ଖାଇବାର ବନା ଯାଇ ପାରସି, ସେ ସବୁ କି ଦେଖା ହେଇଥିଲା। ସେନ୍ତା ମାଣ୍ଡିଆ, କୁଦୋ, ଗୁର୍ଜି ଇ ସବୁନୁ ବି କେନ୍ତା କରି ଖାଇବାରଟା ବନା ଯାଇ ପାରସି, ତାର ସାଙ୍ଗେ ମିଠା ବି ଇ ପ୍ରଦର୍ଶନୀନେ ଜାଗା ପାଇଥିଲା। ଅହିଂସା କ୍ଲବ ଆଡୁ ସମ୍ପାଦକ ଶିବପ୍ରସାଦ ସାହୁଙ୍କର ସଂଯୋଜନାନେ ଗାଁ ମୁର୍ସେ ଗୋଟେ ସଭା ହେଇଥିଲା। ଇ ସମାରୋହନେ ପଦ୍ମଶ୍ରୀ ହଳଧର ନାଗଙ୍କର ସାଙ୍ଗେ ଅଲଗା ମାନ୍ୟତା ଗୁନ୍ତା ଲୋକମାନେ ସଭେ ସାମିଲ ହେଇଥିଲେ। ଗୋଟେ ସୁସ୍ଥ ଭାରତ ଗଠନ ଲାଗି ପ୍ରାକୃତିକ ଖାଇବାର ସବୁ କେତେ ଇହାଦେ ଜରୁରୀ ରହିଛେ, ସେ ସବୁ ବାବଦେ ସଭେ କହିଥିଲେ। ଯେନ୍ ଚାଷୀମାନେ ଇହାଦେ ଜୈବିକ ହିସାବେ ଚାଷ କରୁଛନ୍, ସେମାନଙ୍କୁ ଖାଦ୍ୟ ବୀର ହିସାବେ ସମ୍ମାନିତ ବି କରାଯାଇଥିଲା।
ପୂର୍ବ ଯେନ୍ ଥିଲା, ଋଷିମୁନିମାନଙ୍କର ଅମଲ ଯେନ୍ଟା ଥିଲା, ଆମର ଦେଶୀ ବିହନ ଆଦି ମାନବ ଯେନ୍ଟା କି ରୋପଣ କରିଥିଲା ଦେଶୀ ବିହନ କେ ସେ ବଞ୍ଚେଇ କରି ଆଉ ବିନା ସାର ବିନା ବିଷରେ ଯେନ୍ଟାକି ହଉଥିଲା, ସେଟା ମନୁଷ୍ୟର ଖାଦ୍ୟ ଥିଲା। ଇହାଦେ ମନୁଷ୍ୟ ଖାଲି ସାର ଆର୍ ବିଷ କେମିକାଲ ଖାଇକରି ମନୁଷ୍ୟ ଅଧା ବୟସେ ମରିଯାଉଛେ, ବେମରିଆ ହେଇଯାଉଛେ। ଆମର ଦେଶୀ ବିହନକେ ବଞ୍ଚେଇକରି ରଖିଛନ୍ ଆର୍ ତାର ପ୍ରଚାର ପ୍ରସାର କରି ଚାଲିଛନ୍ ଯେ ଦେଶୀ ଖାଦ୍ୟ ଖ, ଦେଶୀ ବିହନ
ଖାଇସାରିଲା ପରେ ତ ଆସୁন ସମସ୍ତେ।
ଶସ୍ୟ ମାନେ ଖାଅ, ଗୁଞ୍ଜି, ମଡ଼ିଆ, କୁଦୋ, ମୁଗଫଲି, ଯାହା ଯାହା କି ଅଛି ଶସ୍ୟ, ଏଇଟା ବିହନ ସେ ବଞ୍ଚେଇକରି ରଖିଛନ୍ ଆର୍ ସେ ପ୍ରଚାର ପ୍ରସାର କରି ଚାଲିଛନ୍ ଦୁନିଆ ଯାକର।
ସେଲ୍ୟୁଟ୍ କରୁଛେଁ ଆମର ଇ ସାଥୀମାନଙ୍କୁ। ଗୋଟେ ଗନ୍ଧମାର୍ଦ୍ଦନ ଯେନ୍ଟା ଗୋଟେ ଐତିହାସିକ ଜାଗା, ଯେନୁ କି 80 ଦଶକରେ ଯେନ୍ ଲଢ଼େଇଟେ ହେଇଛେ, ଆଜି ସେ ପାହାଡ଼ ବଞ୍ଚିଛେ, ଆମେ ବଞ୍ଚିଛୁ, ଆମର ବିବିଧତା ବଞ୍ଚିଛେ। ସେହି ଜାଗାରେ ବିଶ୍ୱ ଖାଦ୍ୟ ଦିବସର ମାନେ ହିଁ ବହୁତ କିଛି ମାନେ ରଖୁଛେ। ଆଉ ଲୋକଙ୍କର ଗୋଟେ କଥା ମୁଇଁ ଦେଖିଲି ଯେ ଲୋକଙ୍କର ଭିତରେ ଯେନ୍ ଗୋଟେ ଉତ୍ସାହ ଅଛି, ଗୋଟେ ବାତାବରଣକେ ବଞ୍ଚାବାର ଲାଗି, ଦେନ୍ ଗନ୍ଧମାର୍ଦ୍ଦନର ସୁରକ୍ଷା ଲାଗି ଗୋଟେ ବାର୍ତ୍ତା ଦଉଛି ବିଶ୍ୱ ଖାଦ୍ୟ।
ଚିକଚାକର ରେଷ୍ଟୁରାଣ୍ଟ ଦରକାର ନାଇଁନ, ଆମକୁ ମଲ୍ ଦରକାର ନାଇଁନ, ଆମକୁ ସାଧାରଣରୁ ସାଧାରଣ ଜିନିଷ ଦରକାର ଅଛେ। ଏବଂ କେତେରୁ କେତେ ପରସେଣ୍ଟ ଆମେ ନିରୋଗୀ ଲୋକ ରଖିପାରମା, ଲୋକ ରୋଗରେ ବି ପକାମା ଆର୍ ହସ୍ପିଟାଲ ବି ବନାମା, ଏ ଦୁଇ କଥା ନାଇଁ ହେଇପାରେ। ଲୋକମାନଙ୍କୁ ନିରୋଗୀ କରବାକେ ପଡ଼ବା ଆମକୁ ମାନଙ୍କୁ, ଏବଂ ସେଥିର୍ ଲାଗି ବୋଲିକରି ସେନ୍ତା ଖାଦ୍ୟ ଉପାଦେୟ ଆମକୁ ଚିନ୍ତା କରବାକେ ପଡ଼ବା।
ପର୍ବରେ ମା ମାନେ, ଭାଇମାନେ, ଚାଷୀମାନେ ବହୁତ ବଢ଼ିଆ ଯୋଗଦାନ ଦେଇଛନ୍ ଏବଂ ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ବି ମା ମାନେ ନିଜେ କରିକି ଆଣିଛନ୍, ଯେନ୍ ପୂର୍ବପୁରୁଷରୁ ସେମାନେ ଖାଉଥିଲେ। ତାଙ୍କୁ ନା ତେଲ ଲାଗୁଥିଲା ନା ଆଉ କାଣା ବେଶୀ ମସଲା ଲାଗୁଥିଲା, କିଛି ନାହିଁ, ପୁରା ଏକଦମ ସିଧା ସାଧା ସେମାନେ ରାନ୍ଧୁଥିଲେ। ବଢ଼ିଆ ବଢ଼ିଆ ପିଠା ପୋଡ଼ୁଥିଲେ, ବଢ଼ିଆ ବଢ଼ିଆ ଶାଗର ପିଠା, ବଢ଼ିଆ ବଢ଼ିଆ ଫଳର ପିଠା, କନ୍ଦାର ପିଠା। ଏତେ ବଢ଼ିଆ ଖାଦ୍ୟ, ଏତେ ବଢ଼ିଆ ଟିଫିନ୍ ଆମର ପାଖେ ଅଛି, ଯେନ୍ଟାକି ଆମେ ଖାଇବା ବୋଲେ ଆମର ଜ୍ୱର ବି ଛାଡ଼ବା, ଦୁଃଖ ବି ଛାଡ଼ବା, ରୋଗ ବି ଛାଡ଼ବା। ତ ଏନ୍ତା ଖାଦ୍ୟ ଥାଇକିରି ଆମେ କାହିଁକିରି ଦୁନିଆର ବିଷ ଖାଦ୍ୟ ଖାଇମା?
ଯଦି ଦେଖମା, ଇହାଦେ ରକମ ରକମର ଖାଇବାର ତ ମିଲୁଛେ, କିନ୍ତୁ ସବୁ ଖାଇବାରଟା ଖାଇକରି ମନୁଷ୍ୟର ଦେହେ କେନ୍ତେକରି ଦିନୁ ଦିନକେ ଖରାପ ହଉଛେ। ଆଘନୁ ଯେତେବେଲେ ଲୋକମାନଙ୍କୁ ଦେଖିଥିବେ ଯେ ବୟସ୍କ ହେବାର ତକ ବି, ବୟସ ହେବାର ତକ ବି ସେମାନଙ୍କର ଦେହ ପାହା ସବୁ ଠିକ ରହୁଥିଲା, ବେମାର ନାଇଁ ହଉଥାଇ, ଆର୍ ସେମାନେ ସୁସ୍ଥ ରହୁଥିଲେ ଆର୍ ସବଳ ବି ରହୁଥିଲେ। କିନ୍ତୁ ଇହାଦେ ଯଦି ଦେଖିବେ ବୋଇଲେ ବହୁତ କମ ବୟସ ଏକା ଲୋକଙ୍କର ରକମ ରକମର ବେମାର ବାହାରୁଛି। କେନେ ନା କେନେ ସେ ସବୁଥିର ଲାଗି ଯେନ୍ ହିସାବେ ଲୋକମାନଙ୍କର ଜୀବନଶୈଳୀ, ଯେନ୍ ହିସାବେ ସବେ ଖାଉଛନ୍, ସେଟା ବି ଦାୟୀ ଆଏ। ତ ସେନ୍ତା ଥି ଇହାଦେର ସମିଆନେ ସେ ସବୁ ଯେନ୍ଟା କି ପ୍ରକୃତିରୁ ମିଲୁଛେ, ସେ ସବୁ ଖାଇବାରଟା କେତେ ଜରୁରୀ ଆର୍ ସେଟା ମନୁଷ୍ୟର ଲାଗି କେତେ ଭଲ ଆଏ, ସେ ସବୁ ବାବଦେ ଗୋଟେ ଚେଷ୍ଟାଟେ କରାଯାଇଥିଲା ଲୋକଙ୍କୁ ସଚେତନ କରବାର ଲାଗି। ଆର୍ ନିହାତି ଭାବେ ସେନେ କଳା ସଂସ୍କୃତିର ଝଲକ ବି ଦେଖବାର୍କେ ମିଲିଥିଲା। ଆପଣମାନଙ୍କର ମତାମତ କାଣା ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।